ପରବର୍ତ୍ତୀ ଖବରକୁ ଆସିବା। କଟକ ସଦର ବିଧାନସଭା ଆସନରୁ ଆଜି ନାମାଙ୍କନ ଭରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦଳୀୟ ସମର୍ଥକଙ୍କ ସହ ଆସି କଟକ ଜିଲ୍ଲାପାଳଙ୍କର ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଚନ୍ଦ୍ର ସାରଥୀ ବେହେରା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଆଜି କଟକରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ, ପ୍ରାର୍ଥୀମାନେ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି, ଚନ୍ଦ୍ର ସାରଥୀ ବେହେରା ଆଜି ନାମାଙ୍କନ ଭରିଛନ୍ତି, କ'ଣ ରହିଛି ପ୍ରତିକ୍ରିୟା?
ନିହାତି ଭାବେ ଚନ୍ଦ୍ରଶେଖର ବେହେରା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ନୋମିନେସନ ଦାଖଲ କଲେ, ଏବେ ଲଢ଼େଇ ଆରମ୍ଭ ହେବ।
ନିଶ୍ଚିତ ଭାବେ ନମିନେସନ ଦାଖଲ କଲେ। କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗୁରୁଜନ, ମା, ମାଉସୀ, ଯୁବକ ସାଥୀ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି ଏବଂ ନିବେଦନ କରୁଛି ସେମାନେ ପୁଣି ଥରେ ସୁଯୋଗ ଦେବେ। ସେମାନଙ୍କର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରକ୍ରିୟା ଯାହା ଜାରି ରହିଛି, ତାକୁ ସେଇଭଳି ଭାବେ ପ୍ରକ୍ରିୟା ଜାରି ରଖିବା ପାଇଁ ନିଶ୍ଚିତ ଭାବେ ସୁଯୋଗ।
କ'ଣ ବେଶ ରହିଛି ଆଧାର କରି ଆପଣ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି ଦ୍ୱିତୀୟ ଥର ସେଇ ଅଞ୍ଚଳରେ?
ଅନେକ ଅଧୁରା କାମ ରହିଛି, ଡେଭଲପମେଣ୍ଟ କାମ ଯେତେ ବି ଚାଲିଛି,
ଯାହା ଯାହା ଉଦାହରଣ ସ୍ୱରୂପ କୋଉ କୋଉ କାମ ରହିଯାଇଛି?
ବହୁତ କାମ ଆମର ଦେଖନ୍ତୁ, କମ୍ୟୁନିକେସନ ସେକ୍ଟରରେ ନଈବନ୍ଧ, ମେଜର ନଈବନ୍ଧ ଦୁଇଟା, ଯଦିଓ ତାଙ୍କର ଟିଏସସି ଆପ୍ରୁଭାଲ ସରିଛି ଏବଂ ସେଗୁଡ଼ିକ ଟେଣ୍ଡର ହେବ ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ହେବ। ପୋଲ, ଦୁଇ ଦୁଇଟି ପୋଲ ରହିଛି, ସେଗୁଡ଼ିକ ମଧ୍ୟ ଟେଣ୍ଡର ଷ୍ଟେଜରେ ଅଛି, ସେଗୁଡ଼ିକ କମ୍ପ୍ଲିଟ୍ ହେବ। ଏସବୁ କାର୍ଯ୍ୟକ୍ରମ ରହିଛି।
ବଡ଼ ଆଚିଭମେଣ୍ଟ କ'ଣ ଯାହାକି ଭାବୁଛନ୍ତି ଆପଣଙ୍କର ଏଇ ଲୋକ ବେଶୀ ଭଲ ମୁଦ୍ଦା କରିବେ ଏଟାକୁ ଭୋଟ ଦେବା ପାଇଁ, ଆପଣ ଦେବା ପାଇଁ?
ଡ୍ରିଙ୍କିଂ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଆମେ ପ୍ରତ୍ୟେକଟି ତାଙ୍କର ଜନହିତକର କାର୍ଯ୍ୟକ୍ରମକୁ ପୂର୍ଣ୍ଣ ନିଷ୍ଠାର ସହିତ ଲୋକମାନଙ୍କ ପାଖରେ ପହଞ୍ଚୁ,
ଶେଷ ପ୍ରଶ୍ନ, ବିରୋଧୀଙ୍କୁ କେମିତି କରିବେ? ବିଜେପି ପ୍ରାର୍ଥୀ ଯାହା ହଉଛି ଆପଣଙ୍କ ସହିତ କଡ଼ା ମୁକାବିଲା ହବ, କେମିତି ତାଙ୍କୁ କାଉଣ୍ଟର କରିବେ?
ଯେମିତି ବିଗତ ଦିନମାନଙ୍କରେ କରିଆସୁଛୁ।
ଧନ୍ୟବାଦ। ଚନ୍ଦ୍ର ସାରଥୀ ବେହେରାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିରୋଧୀଙ୍କୁ ସେ କାଉଣ୍ଟର ନିହାତି ଭାବେ କରିବେ ଏବଂ ଯେଉଁଭଳି ଭାବରେ ଅତୀତରେ ତାଙ୍କର ବିଜୟ ଲାଭ ହେଇଥିଲା ସେଇଭଳି ବିଜୟର ଦାବି କରିଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଦିଲ୍ଲୀପ ମଲ୍ଲିକ ଯିଏକି ବିରୋଧୀ ପ୍ରାର୍ଥୀ ଅଛନ୍ତି ବିଜେପିର ଏବଂ ସେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ଆଶା କରାଯାଉଛି ଗୋଟେ ବହୁତ ବଡ଼ ଟକ୍କର ଆମେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ପାଇବା ବିଜେଡି ଏବଂ ବିଜେପି ମଧ୍ୟରେ।
ଧନ୍ୟବାଦ ନଭେଶ ଅଧିକ ସୂଚନା ଓ ଆଲୋଚନା ପାଇଁ।
ଲକ୍ଷ୍ମୀ।
ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଚନ୍ଦ୍ର ସାରଥୀ ବେହେରା ଯିଏକି ନାମାଙ୍କନ ଭରିଛନ୍ତି ଏବଂ ତାଙ୍କ ଆଗରେ ମଧ୍ୟ ଚ୍ୟାଲେଞ୍ଜ ରହିଛି ଯେ ନବୀନ ସରକାରଙ୍କର ବିଭିନ୍ନ ସୁଶାସନ ଏବଂ ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ ରହିଛି, ଏହାକୁ ନେଇ ପାଥେୟ କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଯାଜପୁର ଲୋକସଭା ପାଇଁ ମାନସ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 12 ଜଣ ଆଶାୟୀଙ୍କୁ ପଛରେ ପକାଇ କଂଗ୍ରେସ ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି ମାନସ। ଜଣେ ସାମାଜିକ କର୍ମୀ ଏବଂ ସ୍ତମ୍ଭକାର ଭାବେ ବେଶ ଜଣାଶୁଣା ମାନସ। ବିଜେଡ଼ିର ଶର୍ମିଷ୍ଠା ସେଠୀଙ୍କୁ ଏବଂ ବିଜେପିର ଅମିୟ ମଲ୍ଲିକଙ୍କ ସହିତ ସିଧାସଳଖ ଲଢ଼େଇ ହେବ ମାନସଙ୍କର।
ଆପଣ ବିଜେଡ଼ିର ଭୋଟ ପ୍ରତିଶତ ମଧ୍ୟ ଯଦି ଗଲାଥର ଦେଖିବେ, 2014ରେ ମାତ୍ର 84% ଲୋକ ବିଜେଡ଼ିକୁ ମାନେ ଭୋଟ ଦେଇଛନ୍ତି। ଅର୍ଥାତ୍ ଆହୁରି 56% ଲୋକ ଯିଏ ଅଛନ୍ତି ସେ ବିଜେଡ଼ିକୁ ମାନେ ଚାହୁଁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ମୋର ଯେଉଁ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ରହୁଛି ବିକାଶ, ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ଗଲାକାଲି କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ପ୍ରକାଶ ପାଇଛି, ସେଥିରେ ମଧ୍ୟ ଆମେ କୃଷି ଏବଂ ନିଯୁକ୍ତିକୁ ମାନେ ସବୁଠୁ ଅଧିକା ଗୁରୁତ୍ୱ ଦେଇଛୁ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ସ୍ଥାନୀୟ ନିଯୁକ୍ତି ଏବଂ କୃଷିକୁ ଆମେ ମୁଖ୍ୟ ପ୍ରସଙ୍ଗ କରିବୁ।
ପୁଣି ଥରେ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ ଓରଫ କେଦାର ସାମନ୍ତରାୟ। ବହୁ ଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଯୁଧିଷ୍ଠିର ସାମନ୍ତରାୟଙ୍କ ଉପରେ କଂଗ୍ରେସ ଭରସା କରିଛି। ପିପିଲିରେ ବିଜେଡି ହେଭିୱେଟ୍ ପ୍ରଦୀପ ମହାରଥୀଙ୍କ ସହିତ ହେବ ଯୁଧିଷ୍ଠିରଙ୍କର ଟକ୍କର। ଯୁଧିଷ୍ଠିରଙ୍କର ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ପୁଣି କଂଗ୍ରେସ ଟିକେଟରୁ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ। ଅନେକ କିଛି ଚର୍ଚ୍ଚା ହେଉଥିଲେ ମଧ୍ୟ କଂଗ୍ରେସ ଯୁଧିଷ୍ଠିରଙ୍କ ଉପରେ ଭରସା ରଖିଛି ଏବଂ ଟିକେଟ୍ ପ୍ରଦାନ କରୁଛି।
ମୁଁ ଆଜି ଟିକଟ ପାଇଲା ପରେ ମୋର ସମସ୍ତ କଂଗ୍ରେସ କର୍ମୀ ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ଡାକିଛି। ଡାକିକି ଆଲୋଚନା କଲା ପରେ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ଟକ୍କର ହେଉଥିଲା, ଏବେ ଗୋଟେ ନୂଆ ଦଳ ମଧ୍ୟ ବାହାରିଲେଣି, ବିଜେପି ମଧ୍ୟ ବାହାରିଲେଣି। ତେଣୁ ଟକ୍କର କାହା ଭିତରେ ରହିବ, କଂଗ୍ରେସ, ବିଜେଡ଼ି କିମ୍ବା ବିଜେପି? ତ୍ରିମୁଖୀ ଲଢ଼େଇ ହେବ କି ଏଠି?
ଶୁଣନ୍ତୁ, ଲଢ଼େଇ ମଇଦାନକୁ ଓହ୍ଲେଇ ସାରିଲା ପରେ ତାପରେ କୁହାଯିବ ଯେ କିଏ କାହା ସହିତ ଟକ୍କର ଦିଆଯିବ, କାହା ସହିତ ଲଢ଼େଇ ହେବ। ସେ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଜାଣିବେ।
କଂଗ୍ରେସ ନିଶ୍ଚିତ ଜିତିବ ବୋଲି ଆପଣ ଆଶା କରୁଛନ୍ତି ଚଳିତ ନିର୍ବାଚନରେ?
ଜନସାଧାରଣ ଯାହା ନିଷ୍ପତ୍ତି ନେବେ, କାହିଁକିନା ଯେଠି ତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ସେଠି ଜନସାଧାରଣ ଯାହା ନିଷ୍ପତ୍ତି ନେବେ।
ଦେଖନ୍ତୁ, ଅନେକ କିଛି ବିକାଶ କାର୍ଯ୍ୟ କରିଥିଲେ ଏବଂ ଅନେକ କିଛି କରିବାର ମଧ୍ୟ ବାକି ରହିଛି। ଆଶା ରଖିଛନ୍ତି ଜନସାଧାରଣଙ୍କ ସହଯୋଗରେ ଚଳିତ ନିର୍ବାଚନ ବୈତରଣୀ ପାର ହେବେ।
ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହୋଇଛନ୍ତି ମାଧବାନନ୍ଦ ମଲ୍ଲିକ। କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ମାଧବାନନ୍ଦ। ତାଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଘୋଷଣା କରାଯିବା ପରେ ସେ ବେଶ ଖୁସି ଅଛନ୍ତି। ବାସୁଦେବପୁର ଲୋକଙ୍କ ନିକଟରେ ତାଙ୍କର ବେଶ ଭଲ ଭାବମୂର୍ତ୍ତି ରହିଛି। ତେବେ ପାନୀୟ ଜଳ ଓ ଜଳସେଚନ ସମସ୍ୟା ଦୀର୍ଘଦିନ ହେବ ସମାଧାନ ହୋଇପାରିନାହିଁ, ଯାହାକୁ ଚଳିତ ନିର୍ବାଚନରେ ସେ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି କହିଛନ୍ତି। ଏଥର ତାଙ୍କର ରଣନୀତି କିଭଳି ରହିବ, କିଭଳି ସେ ପ୍ରଚାରକୁ ଜୋରଦାର କରିବେ, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ବରିଷ୍ଠ ରାଜନେତା ମାଧବାନନ୍ଦ ମଲ୍ଲିକ ଗତ କିଛି ଦିନ ହେବ ସେ କଂଗ୍ରେସ ଛାଡ଼ି ବିଜେପି ହାତ ଧରିଛନ୍ତି ଏବଂ ସେଠୁ ବଡ଼ କଥା ହେଉଛି ମାଧବାନନ୍ଦ ମଲ୍ଲିକର ବାସୁଦେବ ନିର୍ବାଚନ ମଣ୍ଡଳୀର ବଡ଼ ଦବଦବା ଅଛି। ତ ସିଧାସଳଖ କଥା ହେବା ସେ ମାଧବାନନ୍ଦ ମଲ୍ଲିକ ଠାରୁ। ସାର୍, ଆଗାମୀ 2019 ନିର୍ବାଚନରେ ଆପଣ କ'ଣ ଦେଖୁଛନ୍ତି, କେମିତି କ'ଣ ଇଏ ଅଛି, ରଣନୀତି ଅଛି?
ଆମର ପ୍ରଥମ ପ୍ରସଙ୍ଗ ହେଉଛି ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ବିପର୍ଯ୍ୟସ୍ତ। ଟିକିଏ କଥା ହେଲେ ଭଦ୍ରକ ନହେଲେ କଟକ ଭୁବନେଶ୍ୱର ରେଫର ହେଉଛି। ସେଥିପାଇଁ ଆମେ ଏଇଟାକୁ ବଡ଼ ଇସ୍ୟୁ କରି ରଖିଛୁ। ପ୍ଲସ୍ ରାସ୍ତା ବି ନାହିଁ, ଧାମରା ରାସ୍ତାଟି ଏପର୍ଯ୍ୟନ୍ତ ତା'ର ଅବସ୍ଥା ଖରାପ ହେଇପଡ଼ିଛି। ଇରିଗେସନ୍ ଫ୍ୟାସିଲିଟି ଯେ ନାହିଁ, କାହିଁକିନା ଇରିଗେସନ୍ ଫ୍ୟାସିଲିଟି ଯାହା 20 ବର୍ଷ ତଳେ ଥିଲା, ଫ୍ଲୋ ଇରିଗେସନ୍ କିଛି ପ୍ଲସ୍ ଲିଫ୍ଟ ଇରିଗେସନ୍ କିଛି, ସବୁ ଅଚଳ ହେବା ଅବସ୍ଥାରେ ପଡ଼ିଯାଇଛି। ପ୍ଲସ୍ ସ୍କୁଲରେ ମାଷ୍ଟର ନାହିଁ, ଇଲେକ୍ଟ୍ରିର ସମସ୍ୟା।
ସାର୍, ଭଦ୍ରକରେ ଏଇ ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଠିକି ତିନୋଟି ଦଳର ଯେଉଁ ତିନୋଟି ମୁଖ୍ୟ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ସବୁ ପ୍ରାର୍ଥୀମାନେ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ କ'ଣ ଭାବୁଛନ୍ତି ମାଧବାନନ୍ଦ ମଲ୍ଲିକର ଭୂମିକା କେତେ ରହିବ ଏଠି?
ଏଠି ପ୍ରାର୍ଥୀ ଷ୍ଟ୍ରଙ୍ଗ କ'ଣ ନ କ'ଣ ସେଇଟା ଇଲେକ୍ସନ୍ ତାର କଥା କହିବ। ଲୋକେ କାହାକୁ ଆଦର କରିବେ, କାହାକୁ ଭୋଟ ଦେବେ, ତା ଲୋକଙ୍କ ଉପରେ। ପ୍ରଚାର ପତ୍ର ଆମର ସମାନ ସମାନ ଭିତରେ ଚାଲିବ ନା କିଏ ଅଧିକା କମରେ ଚାଲିବ, ଏହା ହେଉଛି କଥା।
ତ ମାଧବାନନ୍ଦ ମଲ୍ଲିକ ସବୁବେଳେ ଲୋକଙ୍କ ସହିତ ଥାଆନ୍ତି, କିନ୍ତୁ କେଉଁଠି ନା କେଉଁଠି ଟିକେ 19-20 ହୁଏ, ଯାହାଫଳରେ ସେ ନିର୍ବାଚିତ ପରାଜିତ ହୁଅନ୍ତି। ଏଥର ଭାବୁଛନ୍ତି ଆପଣଙ୍କୁ ଲୋକ ସହାୟତା ହେବ ବୋଲି?
ନିଶ୍ଚିତ ଭାବରେ ହେବେ, ମୁଁ ଲୋକଙ୍କ ପାଖରେ ରହିଛି, ରହିବି।
ପ୍ରଧାନମନ୍ତ୍ରୀଙ୍କର ପୁରା ସାରା ଦେଶରେ ଫୋକସ୍ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି 120 ପ୍ଲସ୍, 120 ପ୍ଲସ୍ରେ ମାଧବାନନ୍ଦ ମଲ୍ଲିକ କେତେ ଫିଟ୍ ହୁଅନ୍ତି?
ନିଶ୍ଚିତ ଭାବରେ ଆମର ଲିଷ୍ଟ ତା ଭିତରେ ରହିବ ବୋଲି ମୁଁ ଆଶା କରୁଛି।
ଇଏ ଆମ ସହିତ ଥିଲେ ମାଧବାନନ୍ଦ ମଲ୍ଲିକ। ତାଙ୍କର କହିବା କଥା ହେଉଛି ଲୋକଙ୍କ ସହିତ ସେ ଥିଲେ, ଲୋକଙ୍କ ସହିତ ରହିବେ। ତେବେ ନିର୍ବାଚନରେ ଫଳାଫଳ ହିଁ କହିବ କି ଯେଉଁ ମାଧବାନନ୍ଦ ମଲ୍ଲିକ ସହିତ ଲୋକମାନେ କିପରି ଅଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।